ନୟାଗଡ଼ରେ ନିଖୋଜ ଶିଶୁ ଅମ୍ରିତର ପତ୍ତା ମିଳୁନାହିଁ। ଏନେଇ ଅପହରଣ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତାଙ୍କୁ ଅପହରଣ କରାଯାଇଛି ନା ସେ କୁଆଡ଼େ ଚାଲିଯାଇଛନ୍ତି? ଘରଠାରୁ ଅଳ୍ପ ଦୂରରେ ଅମ୍ରିତଙ୍କର ସାଇକେଲ ମିଳିଛି। ତେବେ ସମୟ ଯେତେ ଗଡ଼ୁଛି, ପରିବାର ଲୋକଙ୍କର ଚିନ୍ତା ବଢ଼ୁଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷର ପୁଅ ଅମ୍ରିତ ସପ୍ତମ ଶ୍ରେଣୀରେ ସେ ପାଠ ପଢ଼ନ୍ତି। ଗୁରୁବାର ଦିନ ସନ୍ଧ୍ୟାରେ ଟ୍ୟୁସନକୁ ଯାଇ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବାକୁ ପାଇଥିଲେ, କିନ୍ତୁ ପୁଅର କୌଣସି ପତ୍ତା ମିଳିନଥିଲା। କିନ୍ତୁ ଘରଠାରୁ ମାତ୍ର 200 ମିଟର ଦୂରରେ ଏକ ବାଉଁଶ ବୁଦା ନିକଟରେ ଅମ୍ରିତଙ୍କ ସାଇକେଲ ପଡ଼ିଥିବା ଗାଁ ଲୋକେ ଦେଖିଥିଲେ। ଗୁରୁବାର ସନ୍ଧ୍ୟାରେ ସେହି ଅଞ୍ଚଳରେ ଏକ ପାଲଟଣା ପିକଅପ୍ ଭ୍ୟାନ୍ ବୁଲୁଥିବା ମଧ୍ୟ କିଛି ଲୋକ ଦେଖିବାକୁ ପାଉଥିବା ଆଲୋଚନା ହେଉଛି। ସେହି ଗାଡ଼ିରେ ଅମ୍ରିତକୁ ଅପହରଣ କରାଯାଇନି ତ, ଏଭଳି ଆଶଙ୍କା ସୃଷ୍ଟି ହେଉଛି। ଗତକାଲି ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହି ଗାଁରେ ପହଞ୍ଚି ଅପହୃତ ନାବାଳକର ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅମ୍ରିତର କୌଣସି ଖୋଜ ଖବର ନାହିଁ। ଅଧିକ ସୂଚନା ଦେବା ପାଇଁ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଆମ ସହିତ ରହୁଛନ୍ତି। ବୈଦ୍ୟଭୂଷଣ, ପରୀ ଅପହରଣ ହତ୍ୟା ଘଟଣା ମନରୁ ନ ଲିଭୁଣୁ ନୟାଗଡ଼ରୁ ପୁଣି ଜଣେ ଶିଶୁ ନିଖୋଜ। ତେବେ ସେ ନିଖୋଜ ନା ପୂର୍ବରୁ ଯେଉଁଭଳି ଭାବରେ ସେ ରୁଷି କରି ଘରୁ ଚାଲି ଯାଇଥିଲେ, ଏବେ ବି ସେଇ ଚାଲି ଯାଇଛନ୍ତି ନା ତାଙ୍କୁ ଅପହରଣ କରାଯାଇଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଆମେ ଅତିରିକ୍ତ ଏସପିଙ୍କର ମତାମତ ନେଇଥିଲୁ ଏହା ଉପରେ, ଘଟଣା ଉପରେ, ସେ ସେତେବେଳେ ଗୋଟେ ସୂଚନା ଦେଇଥିଲେ ଯେ ସମ୍ପୃକ୍ତ ପିଲା ଜଣକ ପୂର୍ବରୁ ଥରେ ଘରୁ ବାହାରି ଯାଇଥିଲେ। ତେବେ ପ୍ରକୃତରେ ସେ ବାହାରିଥିଲେ ନା ନାହିଁ ଏ ସମ୍ପର୍କରେ ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ ପୋଲିସ ଏ ସୂଚନା ଦେଇଥିଲା। କିନ୍ତୁ ଯେହେତୁ ୟା ଭିତରେ 72 ଘଣ୍ଟା ବିତି ସାରିଲାଣି ପିଲାଟି ନିଖୋଜ ହବାର ଏବଂ ପରିବାର ଲୋକେ ତାଙ୍କୁ ଅପହରଣ କରାଯାଇଛି ବୋଲି ଗୋଟେ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ଶତ୍ରୁତା ନଥିବା କାହା ସହିତ, ବ୍ୟବସାୟିକ ହଉ ବା ଅନ୍ୟ କୌଣସି ଶତ୍ରୁତା ନଥିବା ତାଙ୍କ ବାପା ସୂଚନା ଦେଇଥିଲେ। ଏହା ସହିତ ତାଙ୍କର ପରିବାରର ସମ୍ପତ୍ତି ଭାଗବଣ୍ଟାକୁ ନେଇକି ଭାଇ ଭାଇ ଭିତରେ ଅଳ୍ପ କିଛି ତିକ୍ତତା ଥିଲା, କିନ୍ତୁ ଏଇ ଘଟଣା ଯୋଗୁଁ ତାଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ମଧ୍ୟ ସେ ବିଶ୍ୱାସ କରିପାରି ନାହାନ୍ତି। ତେଣୁ ବାଳକ ଜଣକୁ କିଏ କାହିଁକି ଅପହରଣ କଲା ତାକୁ ନେଇକି ଗୋଟେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ଏବଂ ଯେହେତୁ ୟା ଭିତରେ 72 ଘଣ୍ଟା ବିତି ସାରିଲାଣି ଏବଂ ଯୋଉ ବାଳକର ଯୋଉ ସାଇକେଲଟି ମିଳିଥିଲା ଘରଠାରୁ ମାତ୍ର 200 ମିଟର ଦୂରରେ ଗୋଟେ ବାଉଁଶ ବୁଦା ପାଖରୁ ସାଇକେଲଟି ମିଳିଥିଲା ଏବଂ ସେଇ ବାଉଁଶ ବୁଦା ପାଖରେ ଗୋଟେ ପିକଅପ୍ ଭ୍ୟାନ, ପାଲାଟଣା ପିକଅପ୍ ଭ୍ୟାନ ଛିଡା ହେଇଥିଲା ବୋଲି ଯାହା କିଛି ଛାତ୍ର କହୁଛନ୍ତି, ସୂଚନା ଦଉଛନ୍ତି। ଏବଂ କିଛି ସମୟ ପରେ ସେ ଭ୍ୟାନଟି କୁଆଡେ ପଳେଇ ଯାଇଥିଲା, ତେଣୁ ସେ ଭ୍ୟାନରେ ତାଙ୍କୁ ଅପହରଣ କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେଇ ଘଟଣାକୁ ନେଇକି ମଧ୍ୟ ପୋଲିସ
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ପ୍ରକାର ଖୋଜ ଖବର ମିଳିନାହିଁ। ଗୁରୁବାର ସନ୍ଧ୍ୟାରୁ ଏ ଘଟଣା ଘଟିଲାଣି। ଦିନ ଯେତେ ଗଡ଼ୁଛି, ପରିବାର ଲୋକଙ୍କ ମନରେ ହେଉ, ସ୍ଥାନୀୟ ଲୋକଙ୍କ ମନରେ ହେଉ, ନିହାତି ଭାବରେ ଗୋଟେ ପ୍ରକାର ଛନକା ରହୁଛି ଯେ ଅମ୍ରିତ ସୁସ୍ଥ ଭାବରେ ଘରକୁ ଫେରିବେ ତ। ତେଣୁ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ, ପୋଲିସର ତଦନ୍ତର ଦିଗ ବର୍ତ୍ତମାନ କେଉଁ କେଉଁ ଆଡ଼କୁ ଯିବ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।